ନିଶ୍ଚିହ୍ନ ହୋଇଯାଇଛି ଗୋଟିଏ ପରିବାର। ସ୍ୱାମୀ, ସ୍ତ୍ରୀ ଓ ତିନି ପିଲାଙ୍କ ସହ ଆଗକୁ ବଢୁଥିବା ପରିବାରର ସବୁ ସଦସ୍ୟଙ୍କ ଗୁଳିବିଦ୍ଧ ମୃତଦେହ ଆଜି ପୋଲିସ ଉଦ୍ଧାର କରିଛି। ପ୍ରଥମେ ପୋଲିସ 45 ବର୍ଷୀୟ ମହିଳା, ତାଙ୍କର ଦୁଇ ପୁଅ ଓ ଗୋଟିଏ ଝିଅକୁ ଗୁଳି ମାରିଛି ଅଭିଯୁକ୍ତ। ପରିବାରର ଚାରି ଜଣଙ୍କୁ ଗୁଳି କରିବା ପରେ ବ୍ୟକ୍ତି ଜଣଙ୍କ ଆତ୍ମହତ୍ୟା କରିଦେଇଛି। ହେଲେ ପୋଲିସ ଘଟଣାର ସବୁ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ ଜାରି ରଖିଛି। ବାଧେରୀ ଅଞ୍ଚଳର ଲୋକମାନେ ସକାଳୁ ଉଠିବା ମାତ୍ରେ ପୁରା ସ୍ତବ୍ଧ ହୋଇଯାଇଥିଲେ। ରାଜେନ୍ଦ୍ର ଗୁପ୍ତାଙ୍କ ଘରେ ଭଡ଼ାରେ ରହୁଥିବା ପ୍ରାୟ 20ଟି ପରିବାର ପାଇଁ ଆସିଥିଲା ଚକିତ କରିବା ଭଳି ଖବର। ପାରିବାରିକ ବିବାଦରୁ ଏପରି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଥିଲେ ମଧ୍ୟ ଏହା ପଛରେ ତାନ୍ତ୍ରିକ ବିଦ୍ୟାର ହାତ ଥିବା କହିଛି ପୋଲିସ। ପାଟିତୁଣ୍ଡ ଯୋଗୁଁ ରାଜେନ୍ଦ୍ର ଗୁପ୍ତା ପ୍ରାୟ ବର୍ଷେ ହେବ ବାହାରେ ରହୁଥିଲେ। ଦୀପାବଳି ବେଳେ ସେ ଘରକୁ ଆସିଥିଲେ। କିଛି ରିପୋର୍ଟରେ ଦାବି କରାଯାଇଛି ଯେ ସେ ଜଣେ ତାନ୍ତ୍ରିକଙ୍କ ଯୋଗାଯୋଗରେ ରହିଥିଲେ। ସମ୍ଭବତଃ ତାଙ୍କ କଥାରେ ସେ ପରିବାରକୁ ହତ୍ୟା କରିଛନ୍ତି। ତେବେ ପୋଲିସ ସବୁ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ ଜାରି ରଖିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ନିଶ୍ଚିହ୍ନ ହୋଇଯାଇଛି ଗୋଟିଏ ପରିବାର। ସ୍ୱାମୀ, ସ୍ତ୍ରୀ ଓ ତିନି ପିଲାଙ୍କ ସହ ଆଗକୁ ବଢୁଥିବା ପରିବାରର ସବୁ ସଦସ୍ୟଙ୍କ ଗୁଳିବିଦ୍ଧ ମୃତଦେହ ଆଜି ପୋଲିସ ଉଦ୍ଧାର କରିଛି। ପ୍ରଥମେ ପୋଲିସ 45 ବର୍ଷୀୟ ମହିଳା, ତାଙ୍କର ଦୁଇ ପୁଅ ଓ ଗୋଟିଏ ଝିଅକୁ ଗୁଳି ମାରିଛି ଅଭିଯୁକ୍ତ। ପରିବାରର ଚାରି ଜଣଙ୍କୁ ଗୁଳି କରିବା ପରେ ବ୍ୟକ୍ତି ଜଣଙ୍କ ଆତ୍ମହତ୍ୟା କରିଦେଇଛି। ହେଲେ ପୋଲିସ ଘଟଣାର ସବୁ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ ଜାରି ରଖିଛି। ବାଧେରୀ ଅଞ୍ଚଳର ଲୋକମାନେ ସକାଳୁ ଉଠିବା ମାତ୍ରେ ପୁରା ସ୍ତବ୍ଧ ହୋଇଯାଇଥିଲେ। ରାଜେନ୍ଦ୍ର ଗୁପ୍ତାଙ୍କ ଘରେ ଭଡ଼ାରେ ରହୁଥିବା ପ୍ରାୟ 20ଟି ପରିବାର ପାଇଁ ଆସିଥିଲା ଚକିତ କରିବା ଭଳି ଖବର। ପାରିବାରିକ ବିବାଦରୁ ଏପରି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଥିଲେ ମଧ୍ୟ ଏହା ପଛରେ ତାନ୍ତ୍ରିକ ବିଦ୍ୟାର ହାତ ଥିବା କହିଛି ପୋଲିସ। ପାଟିତୁଣ୍ଡ ଯୋଗୁଁ ରାଜେନ୍ଦ୍ର ଗୁପ୍ତା ପ୍ରାୟ ବର୍ଷେ ହେବ ବାହାରେ ରହୁଥିଲେ। ଦୀପାବଳି ବେଳେ ସେ ଘରକୁ ଆସିଥିଲେ। କିଛି ରିପୋର୍ଟରେ ଦାବି କରାଯାଇଛି ଯେ ସେ ଜଣେ ତାନ୍ତ୍ରିକଙ୍କ ଯୋଗାଯୋଗରେ ରହିଥିଲେ। ସମ୍ଭବତଃ ତାଙ୍କ କଥାରେ ସେ ପରିବାରକୁ ହତ୍ୟା କରିଛନ୍ତି। ତେବେ ପୋଲିସ ସବୁ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ ଜାରି ରଖିଛି।